ସବୁଠାରୁ ବଡ଼ ସ୍କାମ୍, ଇଲେକ୍ଟ୍ରିକ୍ ସ୍କାମ୍ ହେଉଛି ଆମ ଦେଶରେ। ସବୁଠୁ ବଡ଼ ସ୍କାମ୍ ହେଉଛି ଆମ ଦେଶରେ। ଜାଣିବା, ଇଲେକ୍ଟ୍ରିକ୍ ସ୍କାମ୍ ଯଦି ଅଧିକ କେଉଁ ରାଜନେତା କରିଥାଏ, ତାହେଲେ ସେ ଦଳ ହେଲା ବିଜେପି। ଆମ ଦେଶରେ ଯଦି ରାଜନେତା ଦେଶ ଚଳାଉନାହାନ୍ତି, ବିଜନେସମ୍ୟାନ୍ ହିଁ ଆମ ଦେଶ ଚଳାଉଛନ୍ତି। ଯଦି ବିଜନେସମ୍ୟାନ୍ ପଇସା ନଦେବେ, ତାହେଲେ ସେମାନଙ୍କୁ ଇଡି ଜାଲରେ ପଡ଼ିବେ। ପଇସା ନେବା ସ୍କାମ୍ ନୁହେଁ, କିନ୍ତୁ ପଇସା ନେଇକି କଣ୍ଟ୍ରାକ୍ଟ ଦେବା, ସେଇଟା ହେଉଛି ବହୁତ ବଡ଼ ସ୍କାମ୍। ସବୁଠାରୁ ଅଧିକ ଫଣ୍ଡ ନେଉଛି ବିଜେପି, ସେକେଣ୍ଡରେ ଥାଏ ଟିଏମସି, ଥାର୍ଡ଼ରେ ଥାଏ କଂଗ୍ରେସ, ଫୋର୍ରେ ଅଛି ଆମ ପ୍ରିୟ ବିଜେଡ଼ି। ପଇସା ଲୋକଙ୍କଠୁ ଲୁଟ୍ କରିବାର ଇଏ ବହୁତ ବଡ଼ ତରିକା ଜାଣିଛନ୍ତି। କେମିତି, ଆସ ଜାଣିବା। ବିଜନେସମ୍ୟାନ୍ ଟ୍ୟାକ୍ସ ପେ କରିବା କଥା, ସେ କରିବେନି। ସରକାର ତାକୁ ରେଡ୍ କରିବା କଥା, ସେ ରେଡ୍ କରିବେନି। ତାଙ୍କୁ କହିବେ କି ଯେ ତୁମେ ଆମ ପାର୍ଟିକି ଦେଇଦିଅ ପଇସା, ଆମେ ତୁମକୁ ଛାଡ଼ିଦେବୁ। ସେଇ ଟ୍ୟାକ୍ସ ପଇସା ନ୍ୟୁ ରିକ୍ରୁଟମେଣ୍ଟ ହେବା କଥା, ସ୍କୁଲ କଲେଜ ଡେଭଲପମେଣ୍ଟ ହେବା।